ଘାଟ ଫାଟ କିଛି ନ ହେଇକିରି ଗାଡ଼ିକୁ ସବୁ ଧରିକିରି ବର୍ତ୍ତମାନ ଫାଇନ୍ ଉପରେ ଫାଇନ୍ ହେଉଛି। ଆଉ ବର୍ତ୍ତମାନ ଯେଉଁ ରୁଲ୍, ନୂଆ ରୁଲ୍ ଆସିଛି, ସେଇ ରୁଲ୍ ଉପରେ ବର୍ତ୍ତମାନ ଆପଣଙ୍କର ଆହୁରି ଅତ୍ୟଧିକ ପରିମାଣରେ ଫାଇନ୍ ହେଉଛି, ଯେଉଁଟାକି ଆମେ ଦେବା ପାଇଁ ଅସମର୍ଥ।
ବନ୍ଦ ଡାକରା ଦେଲା ବାରିପଦା ଟ୍ରାକ୍ଟର ମାଲିକ ସଂଘ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇଛି।
ରାଜ୍ୟ ସରକାରଙ୍କ ଲଘୁ ଖଣିଜ ପରିବହନ ଓ ଜରିମାନାକୁ ନେଇ ହୋଇଥିବା ନୂତନ ନିୟମକୁ ବିରୋଧ ଓ ନିନ୍ଦା କରି ଅଲ୍ ଓଡ଼ିଶା ଟ୍ରାକ୍ଟର ମାଲିକ ଆସୋସିଏସନ୍ ଆହ୍ୱାନ କ୍ରମେ ଆଜିଠାରୁ ମୟୂରଭଞ୍ଜ ଜିଲ୍ଲାରେ ଲଘୁ ଖଣିଜ ପରିବହନ ବନ୍ଦ ରହିବ ବୋଲି ବାରିପଦା ଟ୍ରାକ୍ଟର ମାଲିକ ସଂଘ ମୟୂରଭଞ୍ଜ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବାରିପଦା ଟ୍ରାକ୍ଟର ମାଲିକମାନେ ଓଡ଼ିଶା ଟ୍ରାକ୍ଟର ମାଲିକ ସଂଘର ବନ୍ଦ ଡାକରାକୁ ସମର୍ଥନ ଜଣାଇ ସେମାନଙ୍କର ବିଭିନ୍ନ ସମସ୍ୟା ଓ ଦାବିକୁ ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ସମାଧାନ ପାଇଁ ନିବେଦନ କରିଛନ୍ତି। ତେବେ ତୁରନ୍ତ ସମାଧାନ ନ ହେଲା ପର୍ଯ୍ୟନ୍ତ ଏହି ବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବାରିପଦା ଟ୍ରାକ୍ଟର ମାଲିକ ସଂଘ।
ମୁଁ ରାଜେଶ କୁମାର ରାଉତ, ଆମର ଟ୍ରାକ୍ଟର ଆସୋସିଏସନ୍ ସଂଘର ଗୋଟେ ସଦସ୍ୟ। ଆମେମାନେ ଆଗରୁ ଆସିଥିଲୁ ଥରେ 6 ମାସ ତଳେ, ପ୍ରଶାସନ ଆଗରେ ଆମର ଦାବିପତ୍ର ଦେଇଥିଲୁ ଆଉ ପ୍ରଶାସନ ବି ପ୍ରତିଶ୍ରୁତି ଦେଇଥିଲା ଯେ ଆମର ଦାବି ଗୁଡ଼ାକ ପୂରଣ କରାଯିବ। କାରଣ ଯେହେତୁ ଆମର ବାରିପଦା ଏରିଆ, ମୟୂରଭଞ୍ଜରେ ବି କହିବାକୁ ଗଲେ କି ବାରିପଦା ଲୋକାଲ ଏରିଆରେ ବି କେଉଁଠି ବି ଗୋଟେ ଘାଟ, ଲିଜ୍ ବାଲା ଘାଟ ନାହିଁ। ଆମେ ତାର ସମ୍ମୁଖୀନ ବହୁତ ଦିନରୁ ହେଉଛୁ। ଆଉ ଏବେ ଯେଉଁ ନୂଆ ରୁଲ୍ ମାଇନିଂକୁ ଗଲା ପରେ ସେମାନେ ଯେଉଁ କରିଛନ୍ତି ଯେ ଗୋଟେ ଗୋଟେ ଗାଡ଼ି ଧରିଲେ ବହୁତ ଅସଂଖ୍ୟ ପରିମାଣରେ ସେମାନେ ଫାଇନ୍ ନେବେ, ଆଉ ତାକୁ ଆମେ ଟ୍ରାକ୍ଟର ଆସୋସିଏସନ୍ ବାଲା ଦେବା ପାଇଁ ସମର୍ଥ ହେଇପାରୁନୁ। ସେଇଥିପାଇଁ ଆମେ ଆଜିଠୁ ଯେଉଁ ଟ୍ରାକ୍ଟର ଆସୋସିଏସନ୍ ସଂଘର ଅଲ୍ ଓଡ଼ିଶା ବନ୍ଦ ହେଇଛି, ତାକୁ ଆମେ ସମର୍ଥନ ଜଣେଇକିରି ଆଜିରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବନ୍ଦରେ ରହିଲୁ। ତ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଆମର ନ ରଖିଛି, ଆମେ ସେଇଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠୁ ବନ୍ଦ କରିକି ରହିବୁ।